ଧନ ଝୁଲା ଝୁଲାରେ ଝୁଲଣ ହାତୀ, ଝୁଲାରେ ଝୁଲଣ ହାତୀ। ଝୁଲାରେ ଝୁଲା ଝୁଲାରେ ଝୁଲା ଝୁଲା ଝୁଲଣ ହାତୀ, ଝୁଲାରେ ଝୁଲଣ ହାତୀ। ନବଦୁର୍ବାଦଳ ଶ୍ୟାମଳ ତନୁ, ନବଦୁର୍ବାଦଳ ଶ୍ୟାମଳ ତନୁ, ସୁନ୍ଦର ଆହା ସୁନ୍ଦର ରୂପତ କାନ୍ତି ମଦନରେ, ଝୁଲାରେ ଝୁଲଣ ହାତୀ, ଝୁଲାରେ ଝୁଲା ଝୁଲାରେ ଝୁଲା ଝୁଲା ଝୁଲଣ ହାତୀ ମଦନରେ, ଝୁଲା ଝୁଲଣ ହାତୀ। କୋଟି ସୂର୍ଯ୍ୟ ଜିଣା ରୂପ, ଚନ୍ଦ୍ରମା ଜିଣା ମୁଖ, କୋଟି ସୂର୍ଯ୍ୟ ଜିଣା ରୂପ, ଚନ୍ଦ୍ରମା ଜିଣା ମୁଖ। ମକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ମକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ମଗଳା ମଗଳା ମାଣିକ ମତେ ମଥନରେ, ଝୁଲରେ ଝୁଲଣ ହାତୀ, ଝୁଲାରେ ଝୁଲା ଝୁଲାରେ ଝୁଲା ଝୁଲା ଝୁଲଣ ହାତୀ ମଥନରେ, ଝୁଲାରେ ଝୁଲଣ ହାତୀ। ଅହ ମଗଳାର ହାର ଅଯୋଧ୍ୟା କୂଳ ତିଳକ, ଅହ ମଗଳାର ହାର ଅଯୋଧ୍ୟା କୂଳ ତିଳକ। ଶ୍ରୀରାମ ଲକ୍ଷ୍ମଣ ଭରତ ସତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ସତ୍ରୁଘ୍ନ, ଅଯୋଧ୍ୟା ଅଯୋଧ୍ୟା କୂଳ କୀରତି।
ଝୁଲରେ ଝୁଲଣ ହାତେ, ଝୁଲରେ ଝୁଲ ଝୁଲରେ ଝୁଲ ଝୁଲ ଝୁଲଣ ହାତେ ବନ୍ଧନରେ ଝୁଲ ଝୁଲଣ ହାତେ।
କୌଶଲ୍ୟା,
ମହାରାଜ,
କୈକେୟୀ ଓ ସୁମିତ୍ରା,
ମହାରାଜ।
ମହାରାଜ।
ତେଣେ ରାମ ଲକ୍ଷ୍ମଣ ଭରତ ସତ୍ରୁଘ୍ନକୁ ଗୁରୁ ବଶିଷ୍ଠ ଅପେକ୍ଷାରେ ଅଛନ୍ତି।
କିନ୍ତୁ କାହିଁକି ମହାରାଜ?
ସେ ତାଙ୍କଠାରୁ ଅସ୍ତ୍ର ବିଦ୍ୟା ଆଉ ଧନୁର୍ବିଦ୍ୟା ଶିକ୍ଷା ଲାଭ କରିବେ। ଆସ ସର୍ବେ, ଗୁରୁ ବଶିଷ୍ଠ ଅପେକ୍ଷାରେ ଅଛନ୍ତି।
କିନ୍ତୁ ମହାରାଜ, ପୁତ୍ରମାନେ ତ ଏବେ ବାରୁଦ ଅଛନ୍ତି।
କଣ କହୁଛ ରାଣୀ କୈକେୟୀ? ସୂର୍ଯ୍ୟ ବଂଶର କୂଳ ପ୍ରଦୀପ, ସେମାନେ ରାଜବଂଶରେ ଜନ୍ମ, ସେମାନଙ୍କ ଧର୍ମ ଧନୁର୍ବିଦ୍ୟା ଶିଖିବା ନିହାତି ଆବଶ୍ୟକ।
ତେବେ ଠିକ ଅଛି ମହାରାଜ, ଆମେ ଚାଲି ଯାଉଅଛୁ।
ତେବେ ଆସ ସର୍ବେ। ଅପୁତ୍ରିକ ରାଜା ଦଶରଥ ଭାଗ୍ୟକ୍ରମେ ପୁତ୍ର ମୁଖ କରିଲା ଦର୍ଶନ। ମୋର ତିନି ରାଣୀ ଚାରି ତନୟର ହୋଇଲେ ଜନନୀ। ଆହା କି ଭାଗ୍ୟବାନ ମୁହିଁ! ରାମ ଲକ୍ଷ୍ମଣ ଭରତ ସତ୍ରୁଘ୍ନ ଆଲୋକିତ କରୁଛନ୍ତି ରାଜପୁରେ ବର। ହେ ମୁନି ଋଷି ପୁଙ୍ଗବ, ତୁମରି ଅଶେଷ କରୁଣାରୁ ଆଜି ଅଯୋଧ୍ୟାର ଗୌରବର ବି ଉଦୟ ହୋଇଛି। ଧନ୍ୟ ଧନ୍ୟ ତମ ତପଯୋଗ ମନ୍ତ୍ର।
ଅଯୋଧ୍ୟା ଈଶ୍ୱର ମହାରାଜ ଦଶରଥଙ୍କର ଜୟ ହେଉ। ଅଯୋଧ୍ୟା ମାନଦଣ୍ଡଧାରୀ ମହାରାଜ ଦଶରଥଙ୍କର ଜୟ ହେଉ। ସୂର୍ଯ୍ୟ ବଂଶଧାରୀ ରାଜା ଦଶରଥଙ୍କର ଜୟ ହେଉ।
ଆସନ୍ତୁ ଆସନ୍ତୁ ମହର୍ଷି, ପ୍ରଣିପାତ ତବ ଚରଣ ପଙ୍କଜେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। କଲ୍ୟାଣମସ୍ତୁ।
ତବ ଆଗମନ ମମ ପବିତ୍ର ଆଳୟେ। କୁହନ୍ତୁ, କି କାରଣେ ଆଗମନ ମୋହରି ପ୍ରାସାଦେ?
ରାଜନ, ଆସିଛି ମୁଁ ତବ ପଶେ ଘେନି ଏକ ପ୍ରକାର କାମନା। ଯୋଗବଳେ ଜାଣିଲି ମୁଁ ସ୍ୱୟଂ ଗୋଲୋକପତି ବିଷ୍ଣୁ ପୁତ୍ର ରୂପରେ ଜନ୍ମ ଲାଭ କରିଛନ୍ତି ତବ ଏହି ଅଯୋଧ୍ୟାର ରାଜବାଟିକାରେ। ମହାଭାଗ୍ୟବାନ ତୁମେ, ଅପୁତ୍ରିକ ଦୋଷରୁ ମୁକ୍ତି ଲାଭ ପାଇ ଆଉ ଗୋଲୋକପତି ବିଷ୍ଣୁଙ୍କୁ ପୁତ୍ର ରୂପେ ଲଭି ତୁମର ଏହି ଜୀବନ ଧନ୍ୟ ହୋଇଛି ରାଜନ। ରାଜନ, ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ।
କୁହନ୍ତୁ ମହର୍ଷି।
ପ୍ରୟାସ କରନ୍ତି ଯେବେ ମୁନି ଋଷିଗଣ କରିବାକୁ ଯଜ୍ଞାରମ୍ଭ, ତାଡ଼କୀ ନାମକ ଦୁଷ୍ଟ ରାକ୍ଷସ ଆସି କରେ ଯଜ୍ଞଭ୍ରଷ୍ଟ। ହଁ ରାଜନ, ସେଇ ଦୁଷ୍ଟ ରାକ୍ଷସରେ କେହି ନ ପାରନ୍ତି ବୋଧି। ଜ୍ଞାନ ବଳେ ମୁଁ ଜାଣିଲି ସକଳ, ତବ ପୁତ୍ର ରାମଚନ୍ଦ୍ର ଏକା ତାଡ଼କୀ ବିନାଶ ଲାଗି ହୋଇବେ ସକ୍ଷମ। ସେଇ ସକାଶେ ଆସିଅଛି ମୁଁ ତୁମରି ନିକଟେ, ଘେନିଯିବି ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସେଇ ତାଡ଼କୀ ବିନାଶ।
ନା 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 ମହର୍ଷି, ଅତି ଅଳ୍ପ ବୟସ ରାମ ଧନୁର୍ବାଣ ଧରି ନାହିଁ କେବେ, କି କରିବେ ରଣ? ଦେଖି ନାହାନ୍ତି କେବେ ଗିରି ଝର ଗହନ ଜଙ୍ଗଲ, ଶୁଣି ନାହାନ୍ତି କେବେ ହିଂସ୍ର ଜନ୍ତୁଙ୍କ ଗର୍ଜନ। କୁହନ୍ତୁ କୁହନ୍ତୁ ମହର୍ଷି, କିପରି ଦୁହେଁ ଯିବେ ବନେ?
ଦଶରଥ, ଏ ଯେ ପୁତ୍ର ସ୍ନେହ, ଆରେ ଆରେ ଜ୍ଞାନହୀନ ଅଯୋଧ୍ୟା ଭୂପାଳ, ଯାହାର ନାମରେ କମ୍ପଇ ଏହି ତ୍ରିଭୁବନ, ଯାହାର ନାମ ଶୁଣିଲେ ଶଙ୍କିତ ଦେବତା ଦାନବେ ମାନବେ, ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ସେଇ ବିଶ୍ୱାମିତ୍ରର ଆଜ୍ଞାକୁ ତୁମେ କରୁଛ ଉପେକ୍ଷା। ଶୁଣ ରାଜା, ଯଦି ମୋ ସାଥ ନ ଦେବ ଶ୍ରୀରାମ ଲକ୍ଷ୍ମଣ, ଏଇ ତୁମ ସୁନାର ଅଯୋଧ୍ୟାକୁ ନିମିଷକେ ମୁଁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ସମଗ୍ର ଅଯୋଧ୍ୟା ନଗରୀ। ଏଇ ଦେଖ, ଧ୍ୱଂସ ଧ୍ୱଂସ ଧ୍ୱଂସ।
କ୍ରୋଧ ଶାନ୍ତ କରନ୍ତୁ ମହର୍ଷି, କ୍ରୋଧ ଶାନ୍ତ କରନ୍ତୁ, ସ୍ଥିର ସ୍ଥିର ହୁଅନ୍ତୁ ମହର୍ଷି। ଯିବେ ଯିବେ ତମ ସାଥେ ଶ୍ରୀରାମ ଲକ୍ଷ୍ମଣ।
ହଁ, ଯଥା ଶୀଘ୍ର ଘେନି ଆସ,
ଯାଏ ମୁନି ଘେନି ଆସେ ଏଥେ। କ୍ରୋଧ ଶାନ୍ତ କରନ୍ତୁ ମହର୍ଷି।
କିନ୍ତୁ ନ ପାଇଲେ ଶ୍ରୀରାମ ଲକ୍ଷ୍ମଣ ମୋର କ୍ରୋଧ ଶାନ୍ତ ନ ହେବ କେବେ।
ଠିକ ଅଛି, ଏଇ କ୍ଷଣି ରାମ ଲକ୍ଷ୍ମଣକୁ ଘେନି ଆସେ ମୁଁ ଏତେ।
ଅଜ୍ଞାନ ରାଜା ଭାବିଛ କି ମାନେ ତବ ପୁତ୍ର ରାମଚନ୍ଦ୍ର ଏକା ତାଡ଼କୀ ବିନାଶ ଲାଗି ହୋଇବେ ଅକ୍ଷମ? ନା ନା, ଜ୍ଞାନ ଚକ୍ଷୁ ଥରେ କରି ଉନ୍ମୀଳନ ଚାହିଁ ଦେଖ ରାଜା, ତବ ପୁତ୍ର କେହି ନୁହନ୍ତି, ସ୍ୱୟଂ ଗୋଲୋକପତି ବିଷ୍ଣୁ ଆସିଛନ୍ତି ଏହି ଧରାଧାମକୁ ଦୁଷ୍ଟମାନଙ୍କର ବିନାଶ କରିବା ନିମନ୍ତେ। ହଁ ହଁ, ଦୁଷ୍ଟମାନଙ୍କର ବିନାଶ କରିବା ନିମନ୍ତେ।
କିଏ ଆସେ ରେ ଧରା ନାଚି ରେ ନାଚି ରେ ମନ ହସିରେ ଫୁଲ କି ଆଜି ନାଚି ନାଚି ଗାଏ ପୁଣି ଅଧୀରେ ବିଭରେ। କିଏ ଆସେ ରେ ଧରା ନାଚି ରେ ନାଚି ରେ ମନ ହସିରେ ଫୁଲ କି ଆଜି ନାଚି ନାଚି ଗାଏ ପୁଣି ହସି ଉଠେ ଫୁଲ ବନହୁ ପବନି, ହସି ଉଠେ ଫୁଲ ବନହୁ ପବନି, ମଳୟ ବହୁଛି ଭୁବନି ଭୁବନି, ମଳୟ ବହୁଛି ଭୁବନି ଭୁବନି। ହସି ଉଠେ ଫୁଲ ବନହୁ ପବନି, ମଳୟ ବହୁଛି ଭୁବନି ଭୁବନି, ମଳୟ ବହୁଛି ଭୁବନି ଭୁବନି। ଅଲକ ପୁଲକ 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 ଅଧୀରେ ବିଭରି ରାମ ଆସିରେ, ଧରା ନାଚି ରେ ନାଚି ରେ ମନ ହସିରେ ପୁଲକି ଆଜି ନାଚି ନାଚି ଗାଏ ପୁଣି ଅଧୀରେ ବିଭରି କିଏ ଆସିରେ। ଯମୁନାର ଜଳ ବହୁଛି ଉଜାଡ଼ି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି। ଯମୁନାର ଜଳ ବହୁଛି ଉଜାଡ଼ି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି, ଉଲ୍ଲସିତ ପ୍ରାଣ କାହିଁକି କେଜାଣି। ହରସେ ପରସେ ବରସେ ବରସେ ଅଧୀରେ ବିଭରେ ରାମ ଆସିରେ, ଧରା ନାଚିରେ ନାଚିରେ ମନ ହସିରେ ଫୁଲ କି ଆଜି ନାଚି ନାଚି ଗାଏ ପୁଣି ଅଧୀରେ ବିଭରେ କିଏ ଆସିରେ।
ମହର୍ଷି ବିଶ୍ୱାମିତ୍ରକୁ ପ୍ରଣାମ କର ବତ୍ସ।
ଆୟୁଷ୍ମାନ ବାବା, ଯଶସ୍ୱୀ ବାବା। ରାମ ରାମ, ତୁମେ ତ ସେହି ଜଗତ ଜୀବନ ରାମ। ଯଦି ଧରାକୁ ଆସିଛ ହେ ଧରଣୀପତି, ରକ୍ଷା କର ଏହି ଧରଣୀକୁ ତୁମର।
ଶୁଣନ୍ତୁ ମହର୍ଷି, ଅନ୍ଧ ମୁନି ଅଭିଶାପେ ପୁତ୍ର ଶୋକେ ମୃତ୍ୟୁ ମୋର କପାଳ ଲିଖନ। ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବି ଦେଖି, ନ ଜାଣେ ମୁଁ ଏ ବୟସରେ କେତେବେଳେ ହେବ ମୋର ମୃତ୍ୟୁ। ତେଣୁ ଦଣ୍ଡେ ହେଲେ ରାମ ଲକ୍ଷ୍ମଣକୁ ନ କରିବି ପାଶରୁ ଅନ୍ତର।
ରାଜନ, ରାମ ଲକ୍ଷ୍ମଣ ଲାଗି ତୁମେ ନ କର ଭାବନା, ଆଉ ଅନ୍ଧ ମୁନିଙ୍କର ଅଭିଶାପକୁ ନେଇ ତୁମେ ନ ହୁଅ ବିଚଳିତ। ତାଡ଼କୀକୁ କରିଣ ବିନାଶ, ଅତି ଶୀଘ୍ର ସୁକୁଶଳେ ଫେରିବେ ଦୁହେଁ ଆପଣଙ୍କର ଏଇ ଅଯୋଧ୍ୟାର ରାଜବାଟିକାକୁ।
ରକ୍ଷା କର, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ନାରାୟଣ।
ବତ୍ସ ରାମଚନ୍ଦ୍ର, ଏହି ତୁମେ ଶ୍ରବଣ କରିପାରୁଛ କିପରି କାନ୍ଦନ୍ତ୍ରୀ ଧରିତ୍ରୀ ରକ୍ଷା କର ରକ୍ଷା କର ବୋଲି। ଚାଲ ବାବୁ, ଏଇ ଧରାର କଲ୍ୟାଣ ଲାଗି ତୁମେ ଦୁଇ ଭାଇ ଢାଳିଦେବ ପ୍ରାଣ।
ବିଦାୟ ଦିଅନ୍ତୁ ପିତା, ମାତୃପଦ ଧୂଳି ଘେନି ଯିବୁ ଆମ୍ଭେ ମହର୍ଷିଙ୍କ ସାଥେ। ବିଦାୟ ପିତା।
ଯାଅ ବାବୁ ଶ୍ରୀରାମ ଲକ୍ଷ୍ମଣ, ମୁଁ କରେ ଆଶୀର୍ବାଦ, ନିରାପଦେ ଫେରିଆସ ଗୃହେ, ନିରାପଦେ ଫେରିଆସ ଗୃହେ।
ତେବେ ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଏ ଧରାର କଲ୍ୟାଣ ଲାଗି ଢାଳି ଦେବୁ ପ୍ରାଣ।
ଅବଶ୍ୟ ଅବଶ୍ୟ ବତ୍ସ ରାଘବ ଯୁଗଳ, ଚାଲ ଦୁହେଁ ଏଇ ଧରାର କଲ୍ୟାଣ ଲାଗି ତୁମେ ଦୁଇ ଭାଇ ଢାଳିଦେବ ପ୍ରାଣ।
ରାମ ରାମ ରାମ, ଏ କି ବାଦ ସାଧିଲା ତପସ୍ୟ। ରାମ ମୋର ଧ୍ୟାନ ଜ୍ଞାନ ଜୀବନ ସର୍ବସ୍ୱ, ସେ ଆଜି ଚାଲିଗଲା, ଚତୁର୍ଦିଗ ଦିଶୁଛି ଅନ୍ଧାର। ଏଇ ଯେ ରାମ ମୋର ଚାଲିଯାନ୍ତି ଋଷିଙ୍କ ସଙ୍ଗରେ। ହେ ଭଗବାନ, ଏ ତୁମେ କଣ କଲ ଭଗବାନ, ଏ ତୁମେ କଣ କଲ ରାମ?